ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦହିର ରେସିପି। ଯଦି ରେସିପିଟି ପସନ୍ଦ ଆସିଲା ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା।
ଦହି ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ଗହିରିଆ ପ୍ୟାନ୍ ଆଉ 500 ml ବା ହାଫ୍ ଲିଟର କ୍ଷୀର। ମୁଁ ପ୍ରଗତିର କ୍ଷୀର ନେଇଛି, ଆପଣ କୌଣସି ବି ଗାଈ କ୍ଷୀର ବା ଟୋନ୍ ମିଲ୍କ ନେଇପାରିବେ। ଆଉ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ବସେଇଥିଲି। ଆପଣ ଦେଖିପାରୁଥିବେ କ୍ଷୀର ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏମିତି ଦୁଇ ତିନି ଥର କ୍ଷୀର ଫୁଟିକି ଟିକେ ସର ପଡ଼ିଗଲେ ଆମକୁ ସାଇଡ଼୍ରୁ ଏମିତି ସ୍କ୍ରେପ୍ କରିନେବାର ଅଛି। ତ ଟୋଟାଲ୍ ଆମକୁ 5-10 ମିନିଟ୍ ଲାଗିବ। ଏଠି ଆମର କ୍ଷୀର ପୁରା ଫୁଟିକି ରେଡ଼ି ହେଇଗଲାଣି। ମୁଁ ତ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଟିକେ ଆକୁ ନଖ ଉଷୁମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ନେଇଛି ଦହି 3 ବଡ଼ ଚାମଚ। ଏଇଟା ଆଗରୁ ଯେଉଁ ମୁଁ କିଣିକି ରଖିଥିଲି ଦହି, ସେଇଟା ଅଛି। ତାକୁ ମୁଁ ଏଇଠି ମିକ୍ସ କରିଦେଉଛି। ଏଇ ଦହିକୁ ଆପଣ ଯେତେ ଭଲସେ ମିକ୍ସ କରିବେ ନା, ଆପଣଙ୍କର ପୁରା ମାର୍କେଟ ଷ୍ଟାଇଲର ଦହି ବନିବ। ତ ଏଇଠି ଦେଖନ୍ତୁ, ଇଏ ରେଡ଼ି ହେଇଯାଇଛି। ଏଇଠି ମୁଁ ନେଇଛି ଗୋଟେ ମାଟିର ଗହରିଆ ପାତ୍ର ବା ଆପଣ ଏମିତି ମିକ୍ସିଂ ବାଉଲ୍ ବା କିଛି ବି ଷ୍ଟିଲ୍ର ଜାଗାରେ ରଖିପାରିବେ ଦହି। ଏଠି ମୁଁ ଏଇ କ୍ଷୀରକୁ ଦେଇଦେଲି। ଆକୁ ଟିକେ ସ୍ପୁନ୍ ସାହାଯ୍ୟରେ ବା ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିଦେବା। ଏଇଠି ମୁଁ ଟିକେ କ୍ଷୀରର ଟେମ୍ପରେଚର ଚେକ୍ କରିଦେବି। ମୁଁ ଆଙ୍ଗୁଠି ପୁରେଇକି ଦେଖୁଥିଲି, ପରଫେକ୍ଟ ନଖ ଉଷୁମ ଗରମ ଅଛି। ଏବେ ଏଇ ଦହିକୁ ପକାଇଦେବା। ଆଉ କ୍ଷୀର ମନେ ରଖିବେ, ଯେତେବେଳେ ଆପଣ ଦହି ଆଡ଼୍ କରୁଛନ୍ତି, କ୍ଷୀର ନଖ ଉଷୁମ ଗରମ ହିଁ ଥିବା ଦରକାର। ଯଦି ତାଠୁ ବେଶୀ ଗରମ ରହିବ, ପରଫେକ୍ଟ ଆମର ଦହି ବନିବନି। ତ ଏଇଠି ହାଲକା ହାତରେ ମୁଁ ଏଇ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିଦେଉଛି, ତାକି ଆମର ଦହି ଭଲସେ କ୍ଷୀର ସହିତ ମିକ୍ସ ହେଇଯିବ। ଆର ଲିଡ୍ ଦେଇକି ଗୋଟେ ରାତି ବା ଓଭରନାଇଟ୍ ଗୋଟେ ଗରମ ଜାଗା କିଚେନ୍ରେ ରଖିଦିଅନ୍ତୁ। ତ ଏଇଠି ମୁଁ ଗୋଟେ ଦିନ ହେଲା ପରେ ସକାଳୁ ଏଇ କାଢ଼ିକି ଦେଖୁଛି, କେତେ ପରଫେକ୍ଟଲି ସେଟ୍ ହେଇଛି, ପୁରା ମାର୍କେଟ ପରି।
ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।